କୁକୁର ଭାଙ୍ଗିଦେଲା ମାଲିକାଣୀ ବାହାଘର। ବାହା ବେଦୀରୁ ଉଠି ଚାଲିଗଲେ କନ୍ୟା। ବିବାହ ମଣ୍ଡପ ପାଲଟିଲା ରଣକ୍ଷେତ୍ର। ପୋଷା କୁକୁର ପାଇଁ ଭାଙ୍ଗିଗଲା ମାଲିକାଣୀଙ୍କ ବାହାଘର। କନ୍ୟାର ପୋଷା କୁକୁରକୁ ବରଘର ଲୋକେ ମାଡ଼ ମାରିବା ପରେ ଖଣ୍ଡ ଯୁଦ୍ଧରେ ପରିଣତ ହେଲା ବାହାଘର ସ୍ଥଳୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଫତେପୁରରେ, ଯେଉଁଠି କନ୍ୟାର ପୋଷା କୁକୁରକୁ ବରଘର ଲୋକେ ମାଡ଼ ମାରିଥିବା ବେଳେ 5 ଜଣ ଲହୁଲୁହାଣ ହୋଇଛନ୍ତି, ଯାହାକୁ ନେଇ ବର ଓ କନ୍ୟା ପକ୍ଷ ମୁହାଁମୁହିଁ ହୋଇଛନ୍ତି। ପ୍ରୟାଗରାଜର ତନୁ କେଶରୱାନୀଙ୍କୁ ସ୍ଥାନୀୟ ଅଞ୍ଚଳର ଗହଣା ବ୍ୟବସାୟୀ ସୁମିତ କେଶରୱାନୀ ବିବାହ କରୁଥିଲେ। 2 ବର୍ଷ ହେଲା ଦୁହେଁ ସମ୍ପର୍କରେ ଥିବାବେଳେ ପରିବାରର ସହମତିରେ ଗୁରୁବାର ବୈଦିକ ରୀତିନୀତିରେ ବାହାଘର ଆୟୋଜନ ହୋଇଥିଲା। ବାଣ ଫୁଟେଇ, ବାଜା ବଜେଇ ବର କନ୍ୟା ଘରେ ପହଞ୍ଚିଥିଲେ। ବିବାହ ବେଦୀରେ ଦୁହେଁ ବସିଥିବା ବେଳେ ତନୁଙ୍କ ପୋଷା କୁକୁର ଭୁକିବା ଆରମ୍ଭ କରିଥିଲା। ସେହି ସମୟରେ କୁକୁରକୁ ଚୁପ୍ କରାଇବାକୁ ବରଘର ଲୋକ ପ୍ରୟାସ କରିଥିଲେ। ଜଣେ କେହି କୁକୁରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବର ଓ କନ୍ୟା ପକ୍ଷ ମୁହାଁମୁହିଁ ହେବା ସହ ଚେୟାର ଫିଙ୍ଗାଫିଙ୍ଗି କରିଥିଲେ। ଏଥିରେ କନ୍ୟା ପକ୍ଷର 3 ଜଣଙ୍କ ମୁଣ୍ଡରେ ଆଘାତ ହୋଇଥିବା ବେଳେ ଜଣଙ୍କର ହାତ ଭାଙ୍ଗିଛି। ବର ପକ୍ଷର ଏକାଧିକ ସାମାନ୍ୟ ଆହତ ହୋଇଛନ୍ତି। ବାହାଘର ବେଳେ ଗଣ୍ଡଗୋଳ ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା, କିନ୍ତୁ କନ୍ୟା ବାହା ହେବାକୁ ସଫା ସଫା ମନା କରିଦେଲେ। ମୋ କୁକୁରକୁ ବାଡ଼େଇଲେ ମୁଁ ବାହା ହେବିନି ବୋଲି କହିଲେ। ଏହାପରେ ବିବାହ ବନ୍ଦ ରହିଥିବା ବେଳେ ଉଭୟ ପକ୍ଷ ପରସ୍ପରକୁ ଭେଟି ଦେଇଥିବା ସାମଗ୍ରୀ ଫେରାଇ ଦେଇଥିବା ପୋଲିସ କହିଛି। ଏନେଇ ଥାନାରେ କୌଣସି ଏତଲା ହୋଇନାହିଁ। କନ୍ୟାଘର ଲୋକେ କହିଛନ୍ତି ଯେ ବରପକ୍ଷ ମଦ ପିଇ ଆସିଥିଲେ, ଯେଉଁଥିପାଇଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା। ସୂଚନା ଅନୁସାରେ ଉଭୟ ପୂର୍ବରୁ କାନପୁରର ଆର୍ଯ୍ୟ ସମାଜ ମନ୍ଦିରରେ ବିବାହ କରିବା ସହ କୋର୍ଟ ମ୍ୟାରେଜ୍ ମଧ୍ୟ କରିଛନ୍ତି। ଫେବୃଆରୀ 18ରେ ସାମାଜିକ ଉତ୍ସବ ପାଳନ ପାଇଁ ବୈଦିକ ରୀତିନୀତିରେ ବାହା ହେଉଥିବା ବେଳେ ଗଣ୍ଡଗୋଳରୁ ବିବାହ ଭାଙ୍ଗିଯାଇଛି। Bureau report, Argus digital.